ସରକାର ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ସହ ପିଲାମାନେ କିଭଳି ସ୍କୁଲ ମୁହାଁ ହେବେ ତାକୁ ଦୃଷ୍ଟିରେ ରଖି ସ୍ମାର୍ଟ କ୍ଲାସରୁମ୍ ଠାରୁ ଆରମ୍ଭ କରି ସ୍ମାର୍ଟ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି। ଏନେଇ ବିଦ୍ୟାଳୟରେ ରୂପାନ୍ତରୀକରଣ ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି। ହେଲେ ବୋରିଗୁମା ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର କିଛି ଅଲଗା। ଏହି ବିଦ୍ୟାଳୟକୁ ଦେଖିଲେ ଲାଗୁଛି ଶିକ୍ଷା କ୍ଷେତ୍ରରେ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇବାରେ ଫେଲ୍ ମାରିଛି ଶିକ୍ଷା ବିଭାଗ। ଦୀପ ତଳ ଅନ୍ଧାର ଭଳି ପ୍ରଶାସନର ଦୃଷ୍ଟି ଆଢୁଆଳରେ ବୋରିଗୁମା ସଦର ମହକୁମା ବିଦ୍ୟାଳୟ। 1954 ମସିହାରେ ସ୍ଥାପିତ ହୋଇଥିଲା ବୋରିଗୁମା ସଦର ମହକୁମାରେ ଅବସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ମୋଟ 9ଟି ଶ୍ରେଣୀଗୃହ ରହିଛି। ବିଦ୍ୟାଳୟରେ ମୋଟ 664 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ତେବେ ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଆଜବେଷ୍ଟର ଅନେକ ସ୍ଥାନରେ ଫାଟି ଆଁ କରିଥିବା ବେଳେ ଶ୍ରେଣୀଗୃହର ଝରକାରେ ଉଇ ଲାଗି ସବୁ ନଷ୍ଟ ହୋଇଯାଇଛି। ଫଳରେ ଅସରାଏ ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ପଶିଯାଏ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୁଏ।
ଯେଉଁ ବର୍ଷା ହେଉଛି, ବର୍ଷା ଦିନରେ ଆମମାନଙ୍କୁ ଶ୍ରେଣୀ ଗୃହରେ ପାଣି ପଡ଼ିବା ଯୋଗୁଁ ଆମେମାନେ ଭଲସେ ପାଠ ପଢ଼ି ପାରୁନୁ। କାରଣ ଟିକେ ବର୍ଷା ହେଲେ ମଧ୍ୟ ଆମ ଶ୍ରେଣୀ ଗୃହରେ ପାଣି ବହୁତ ହେଇଯାଉଛି। ଆମେ ବସିବାରେ ଅସୁବିଧା ହେଉଛି, ପାଠ ପଢ଼ିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ସରକାର ଆମ ନିମନ୍ତେ ସାହାଯ୍ୟ କରନ୍ତୁ। ଏଇ ବର୍ଷାରେ ଆମମାନଙ୍କ କ୍ଲାସ୍ ଶ୍ରେଣୀ ଗୃହ ଯେପରିକି ଝରକା କବାଟ ଟିକେ ମରାମତି କରନ୍ତୁ, ଯେପରିକି ଆମେ ଭଲ ଭାବରେ ପାଠ ପଢ଼ିପାରିବୁ।
ଟିଣ ଫାଟି ଯାଉଛି, ବର୍ଷା ପାଣି ତଳେ ପଡ଼ିଯାଉଛି, ଆମେ ବସିବାକୁ କଷ୍ଟ ହେଉଛି। ଆଉ ବାହାରେ ବର୍ଷା ହେଲେ ଡାଇନିଂ ହଲ୍ ବି ନାହିଁ, ଆମେ ତଳେ ବର୍ଷାରେ ତିନ୍ତି ତିନ୍ତି ଖାଇବାକୁ ପଡ଼ୁଛି।
ଏହି ବିଦ୍ୟାଳୟଟି 1954 ମସିହାରୁ ସ୍ଥାପିତ ହୋଇଥିବା ବେଳେ ଇତିମଧ୍ୟରେ ବିଦ୍ୟାଳୟକୁ 68 ବର୍ଷ ବିତିଲାଣି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଡାଇନିଂ ହଲ୍ର ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଖରା, ବର୍ଷା ଓ ଶୀତରେ ପିଲା ଖୋଲା ଆକାଶ ତଳେ ଖାଇବାକୁ ବାଧ୍ୟ ହୁଅନ୍ତି। ବିଦ୍ୟାଳୟର ପୁନରୁଦ୍ଧାର ପାଇଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାରମ୍ବାର ଉଚ୍ଚ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଫଳ ଘର ଶୂନ।
ପୁରୁଣା ସ୍କୁଲ ହେଲେ ବି ଏଇଠି ଛାତ ଗୁଡ଼ାକ ଭାଙ୍ଗି ଯାଇଛି, କ୍ଲାସ୍ ରୁମ୍ ତ କମ୍ ଅଛି, ସେଥିରେ ମଧ୍ୟ ଯେତିକି ରୁମ୍ ଅଛି ସବୁ ଗୁଡ଼ାକ ଆଜବେଷ୍ଟ ଗୁଡ଼ାକ ଭାଙ୍ଗିକି ଗଳୁଛି, ଟିକେ ବର୍ଷା ହେଲେ ଗଳୁଛି, ଯାହାଫଳରେ ପିଲାମାନେ ବସିବାରେ ବହୁତ ଅସୁବିଧା ହେଉଛି। ଆଉ ଖାଇବା ପାଇଁ ମଧ୍ୟ ଡାଇନିଂ ହଲ୍ କିଛି ନାହିଁ। ଲଞ୍ଚ ବ୍ରେକ୍ରେ ପିଲାମାନେ ପୁରା ଭିଜି ଭିଜିକିରି ଖାଇ, ଆଜି ବର୍ଷା ଜୋର ହେଇଛି, ଭିଜି ଭିଜି ଖାଇଲେ, ସେଥିପାଇଁ ବହୁତ ହଇରାଣ ହେଇଯାଇଛନ୍ତି ପିଲାମାନେ। ୟା ପୂର୍ବରୁ ତ ବହୁତ ଜଣଙ୍କୁ କୁହାହେଇଛି, ମାନେ ମୋ ପୂର୍ବରୁ ଯିଏ ଦାୟିତ୍ୱରେ ଥିଲେ ସବୁବେଳେ କମ୍ପ୍ଲେନ୍ ଯାଇଛି ବୋଲି ମଧ୍ୟ ମୁଁ ଶୁଣିଛି, କର୍ତ୍ତୃପକ୍ଷଙ୍କୁ ଜଣାହେଇଛି, କିନ୍ତୁ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ଏହାର ତୁରନ୍ତ ପଦକ୍ଷେପ ନେଇକି କ୍ଲାସ୍ ରୁମ୍ ଗୁଡ଼ାକ ମରାମତ କରିବା କଥା, ତାପରେ ନୂଆ ବିଲ୍ଡିଂ ମଧ୍ୟ ଦେବା କଥା, ଦେଲେ ପିଲାମାନେ ଟିକେ ଭଲ ଭାବରେ ପଢ଼ିବା ପାଇଁ ସୁବିଧା ପାଇଥାନ୍ତେ।
ଅପରପକ୍ଷେ ଏନେଇ ଆମ ପ୍ରତିନିଧି ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସର୍ବଶିକ୍ଷା ଗ୍ରାଣ୍ଟ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି, ଆମ ହସ୍ତରେ କିଛି ନାହିଁ। ତଥାପି ବିଦ୍ୟାଳୟ ପରିଚାଳନା କମିଟି ସହିତ ଆଲୋଚନା କରି କୌଣସି ପ୍ରକାରରେ ଆର୍ଥିକ ସହାୟତା କରି ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ଯେଉଁ ପୁରୁଣା ସ୍କୁଲ ସିଏ ପୂର୍ବ ହାଡ଼କଟର 664 ପିଲା ପାଠ ପଢ଼ୁଛନ୍ତି ବା ଅଧ୍ୟୟନ କରୁଛନ୍ତି, ତାଙ୍କର ବର୍ତ୍ତମାନ ସ୍ଥିତି ଭଲ ନାହିଁ, ବସିବାର ଆସ୍ଥା ଠିକ୍ ନାହିଁ। ତେଣୁ ଏହାର ପଦକ୍ଷେପ ନେବା ପାଇଁ ମୁଁ ଚେଷ୍ଟା କରିବି। ବିଦ୍ୟାଳୟ ପରିଚାଳନା କମିଟି ଏବଂ ତାଙ୍କ ପ୍ରଧାନ ଶିକ୍ଷକକୁ କହିବି, ଯେକୌଣସି ପ୍ରକାର ହେଲେ ବିଦ୍ୟାଳୟ ତରଫରୁ କିଛି ଆର୍ଥିକ ସହାୟତା କରି ତା'ର ପଦକ୍ଷେପ ନିଆଯିବ ବୋଲି ଚେଷ୍ଟା କରିବି। ଯେହେତୁ ଏବେ ସର୍ବଶିକ୍ଷା ଗ୍ରାଣ୍ଟ ପଞ୍ଚାୟତ ତରଫକୁ ଯାଇଛି, ପଞ୍ଚାୟତ ହ୍ୟାଣ୍ଡ ଓଭର କରିଛି, ତେଣୁ ପଞ୍ଚାୟତର ଯିଏକି ଅଛନ୍ତି ମୁଖ୍ୟ ଅଧିକାରୀ ତାଙ୍କ ପଞ୍ଚାୟତ ଜଣାଇଲେ ସେ ପଦକ୍ଷେପ କରିବେ ବୋଲି ଆଶା କରୁଛି।
ବୋରିଗୁମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନେକ ସମସ୍ୟାକୁ ନେଇ ଗତି କରୁଛି। ବର୍ଷା ଦିନେ ଯଦି ବାରମ୍ବାର ସ୍କୁଲ ଛୁଟି ହୁଏ, ତେବେ ପିଲାମାନଙ୍କର ଭବିଷ୍ୟତ କିପରି ଗଢ଼ାଯିବ ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନ ଏନେଇ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, freetospeak.in।